ବିଶ୍ୱକପ୍ 2023ରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଲଢ଼େଇ। ଏହି ଦୁଇ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି। ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ପ୍ରାୟ ନିଶ୍ଚିତ ମନେ ହେଉଛି। ଅତୀତର ଆକଳନ ଠାରୁ ଆରମ୍ଭ କରି ବର୍ତ୍ତମାନର ଫର୍ମ ପର୍ଯ୍ୟନ୍ତ ପ୍ରତ୍ୟେକ କାରଣ ଟିମ୍ ଇଣ୍ଡିଆର ବିଜୟ ଆଡ଼କୁ ସୂଚାଉଛି। ଭାରତୀୟ ବୋଲର ଆଗରେ ଆଣ୍ଠେଇ ଗଲେ ପାକିସ୍ତାନ। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଆଉଟ୍ କରିଦେଲେ ଭାରତୀୟ ବୋଲର। ବାବର ଆଜମଙ୍କ ନେତୃତ୍ୱରେ ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ ପାକିସ୍ତାନ, କିନ୍ତୁ ଗୋଟିଏ ଗୋଟିଏ କରି ସମସ୍ତଙ୍କ ଗୋଡ଼ ଛେଦିଥିଲେ ଭାରତୀୟ ବୋଲର। ଭାରତୀୟ ବୋଲର ଆଜି ଦମଦାର ପ୍ରଦର୍ଶନ କରିଛି। 119 ରନର ଟାର୍ଗେଟ ଦେଇଛି ପାକିସ୍ତାନ। 42 ଓଭର 5 ବଲ୍ ଥିବା ବେଳେ ଅଲ୍ ଆଉଟ୍ କରିଦେଇଛି ଭାରତୀୟ ବୋଲର। ବାବର ଆଜମ, ମହମ୍ମଦ ରିଜୱାନ ଏମିତି ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଅଲ୍ ଆଉଟ୍ କରିଦେଇଥିଲେ। ଜସପ୍ରୀତ ବୁମରା 2 ୱିକେଟ୍, ମହମ୍ମଦ ସିରାଜ 2 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 2 ୱିକେଟ୍, କୁଲଦୀପ ଯାଦବ 2 ୱିକେଟ୍, ରବୀନ୍ଦ୍ର ଜାଡେଜା 2 ୱିକେଟ୍, ଏମିତି ସମସ୍ତଙ୍କୁ ଆଉଟ୍ କରିଦେଇଥିଲେ।